ମେଗାଷ୍ଟାର ଚିରଞ୍ଜୀବଙ୍କ ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଏବଂ ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟନ କରି ନିଆରା ଢଙ୍ଗରେ ଜନ୍ମଦିନକୁ ପାଳନ କଲେ। କୋରାପୁଟ ଜିଲ୍ଲାର ଜୟପୁର ସହର ଚିରଞ୍ଜୀବ କଲଚରାଲ ଆସୋସିଏସନ ଆନୁକୂଲ୍ୟରେ ଜୟପୁର କୁମ୍ଭାରସାହି ମେଡିକାଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅର୍ଚ୍ଚନା ପ୍ରହରାଜ ଏବଂ ଜୟପୁର ତହସିଲଦାର ଶ୍ରୀମତୀ ପ୍ରଧାନ ତୁଳିଆମ୍ମା ଯୋଗଦାନ କରି ଅକ୍ସିଜେନ ବ୍ୟାଙ୍କ ଉଦ୍ଘାଟନ କରିବା ସହ ରକ୍ତଦାନ ଶିବିରକୁ ମଧ୍ୟ ଉଦ୍ଘାଟନ କରିଥିଲେ। ସିସିଏର ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ୱାଇଏସ୍ ଖାନା, ଜୟପୁର ସିସିଏର ସଭାପତି ଏମ୍ ଏମ୍ ନାଗେଶ, ସମ୍ପାଦକ ଗୋବିନ୍ଦା ନାୟକ ଓ ଚିରଞ୍ଜୀବ କଲଚରାଲ ଆସୋସିଏସନ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ମେଗାଷ୍ଟାର ଚିରଞ୍ଜୀବଙ୍କ ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରକ୍ତଦାନ ଶିବିର, 100ଟି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଓ ଫ୍ରି ଅକ୍ସିଜେନ ରହିଛି ବୋଲି ସୂଚନା ଦେଇଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।